ବର୍ଷାରେ ଦିନେଶଙ୍କ ଘର ସାମ୍ନାରେ ବସି ରହିଛନ୍ତି କେ ଦୀପିକା। ତଥାପି ଦିନେଶଙ୍କ ପରିବାର ଦୀପିକାଙ୍କୁ ଗ୍ରହଣ କରିନାହାନ୍ତି। ଏବେଳେ ଦୀପିକାଙ୍କ ମା କହିଛନ୍ତି, ମୋ ଘରକୁ ଦିନେଶ ଯିବା ଆସିବା କରୁଥିଲା। ଆମ ବ୍ୟାଙ୍କ କାଗଜପତ୍ରଠାରୁ ଆରମ୍ଭ କରି ଘରର ଜିନିଷ ବି କିଣାକିଣି କରୁଥିଲେ ଦୁଇ ଜଣ ମିଶି। କିନ୍ତୁ କାହିଁକି ଏବେ ମୁହଁ ଖୋଲୁନି ଦିନେଶ? କଲିକତା ବି ମୋ ଝିଅକୁ ନେଇ ସାଙ୍ଗରେ ଯାଇଛି। ଲକଡାଉନ ହେବାର ଗୋଟିଏ ଦିନ ପୂର୍ବରୁ କଲିକତାରୁ ଦୁଇ ଜଣ ଘରକୁ ଫେରିଥିଲେ। ଯଦି ଆଉ ଗୋଟିଏ ଦିନ ଡେରି ହୋଇଥାନ୍ତା, ତାହେଲେ ସେ ଦୁଇ ଜଣ ଲକଡାଉନରେ ଫସି ଯାଇଥାନ୍ତେ। ମୋ ଝିଅଠାରୁ ସାନ ଜାଣି ସେ ଭଲ ପାଇଥିଲା ଆଉ କହିଥିଲା, ବୟସରେ କ'ଣ ଅଛି, ଦିଲ୍ ସେ ଦିଲ୍ ମିଲନା ଚାହିଏ। ପୋଲିସ ଷ୍ଟେସନ ଯିବାକୁ ଡର ଲାଗୁନି, ଏଠି କହିବାକୁ ଡର ଲାଗୁଛି। ମୁଁ ଚାର୍ଜର ଦେବାକୁ ଯାଇଥିଲି, ମୋ ଚୁଟି ଟାଣି ବ୍ଲାଉଜ ଚିରି ମୋତେ ମାରିଲେ ଦିନେଶଙ୍କ ପରିବାର ଲୋକେ। ଦୀପିକାଙ୍କ ମା ମଧ୍ୟ କହିଛନ୍ତି, ସୋରୁମ୍ରେ ଝିଅ ସହ ପ୍ରଥମେ ମିଶିଥିଲା, ତାପରେ ମୋ ଘରକୁ ଆସୁଥିଲା। ଘର କବାଟ ବନ୍ଦ କରି ଯଦି ରଖିଥିବୁ, ଦିନେଶ ସେମିତି ବାହାରେ ଅନେକ ସମୟ ଠିଆ ହୋଇ ରହୁଥିଲା। ମୁଁ ଯଦି କହିବି ଝିଅ ନାହିଁ, ତଥାପି ଶୁଣେ ନାହିଁ। ଘର ସାମ୍ନାରେ ସେମିତି ଛିଡ଼ା ହୋଇ ରହିଥାଏ। ଏମିତି ବି କେତେ ଦିନ ଗଲା ପରେ ଦୋକାନ ପାଖକୁ ଯାଇ ସଟର ବି ଟଣା ଓଟରା କରୁଥିଲା ଆଉ କହୁଥିଲା, ଦୀପିକା ନୁହେଁ, ମୁଁ ସବୁ ଦୋକାନ କଥା ବୁଝିବି। ସେଥିପାଇଁ ଝିଅକୁ କାହା ସହ କଥା ବି କରାଇ ଦେଉନଥିଲା। ଦୋକାନର ପଇସା ଯାହା ଆସେ ବ୍ୟାଙ୍କରେ ରଖେ। ଏମିତି ଥିଲା ଦୁଇ ଜଣଙ୍କ ସମ୍ପର୍କ। ଦିନେ ଘରକୁ ଆସି କ'ଣ କଥା ହେଲା, ଦୋକାନକୁ ଯାଇ ଭଙ୍ଗାଭଙ୍ଗି କରିବା ସହିତ ଝିଅ ପ୍ରେଗନେଣ୍ଟ ଅଛି ବୋଲି କହିଥିଲା ଦିନେଶ। ଏହାପରେ ଦୀପିକା ଦିନେଶ ମାଙ୍କୁ ଫୋନ୍ କରିଥିଲେ, କିନ୍ତୁ ଦିନେଶଙ୍କ ମା କହିଥିଲେ, ଆମର କିଛି ତା ସହିତ ସମ୍ପର୍କ ନାହିଁ। ତାପରେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଥିଲୁ। ଦିନେଶ ବାପା ଦୁଇ ଜଣ କାମ କରିବାକୁ ପିଲାକୁ ଆଣି ଦୋକାନ ସଜାଡ଼ିବାକୁ ଆସିଥିଲା ଆଉ କହିଥିଲେ କମ୍ପ୍ରମାଇଜ୍ କରିଦିଅ, କିନ୍ତୁ ଝିଅ ମନା କଲା, କମ୍ପ୍ରମାଇଜ୍ କରିବନି। ତାପରେ ମହିଳା ପୋଲିସ ଷ୍ଟେସନ ଗଲୁ ରିପୋର୍ଟ ଦେବାକୁ। ମହିଳା ଥାନା ପୋଲିସ କହିଲା ବାହାଘର ହୋଇନି, ଏଥିପାଇଁ ଟାଉନ ଥାନାକୁ ପଠାଇ ଦେଇଥିଲେ। ଟାଉନ ଥାନା ପୋଲିସ ଉଭୟଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ଦିନେଶ ଶୁଣିନଥିଲା। କହିଥିଲା କି ମୋ ବାପା ମା ଯଦି ହଁ କହିବେ ମୁଁ ବାହାହେବି, ନହେଲେ ନାହିଁ। ତା ବାପା ମା କିଛି କହିଲେ ନାହିଁ। ସନ୍ଧ୍ୟା ହେବା ପରେ କେସ୍ ଫାଇଲ୍ ହୋଇ ରହିଗଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ପରେ ବି ଦିନେଶ କ'ଣ ପାଇଁ ଦୀପିକାଙ୍କୁ ନେଉନାହାନ୍ତି? ସ୍ତ୍ରୀର ମାନ୍ୟତା ଦେବାରେ କ'ଣ ଅସୁବିଧା ରହିଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦେଖନ୍ତୁ, ମୁଁ ଆପଣଙ୍କୁ କହି ଆସିଥିଲି କି ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ସେ ଟାଇମ୍ରେ ଯେତେବେଳେ ମୁଁ ଜଣେଇଥିଲି କି ଦିନେଶକୁ କି ମୁଁ ପ୍ରେଗନେଣ୍ଟ ଅଛି ଆଉ କୋର୍ଟ ମ୍ୟାରେଜ୍ କରିନେବା, ସେଇ ଟାଇମ୍ରେ ସେ ଦୋକାନରେ ଆସିକି ମୋର ଏକ୍ୟୁରିୟମ୍ ସେଟ୍ଟାକୁ ଭଙ୍ଗା ଭାଙ୍ଗି କରିଥିଲେ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।